ଆପଣ କ'ଣ ଏଠାକୁ ସବୁବେଳେ ଆସନ୍ତି, ସବୁ ଶନିବାର?
ସବୁଦିନ ଆସେ ଭଗବତୀଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା।
ସନାତନ ସଂସ୍କୃତିରେ ମହମବତୀ ଲିଭେଇକିରି ଜନ୍ମଦିନ ମନାନ୍ତି। ଆରେ କେକ୍ କାଟେ, କାଲି ଜେବ କାଟେ, ପରଶୁ ଗଲା କାଟେ। ବା, ଠିକ ଶିଖଉଛ ଆଉ।
ରେ, ଏଇଟା କ'ଣ ଦେଖି? ଗ୍ରିଟିଂସ୍।
ନୂଆ ବର୍ଷର ଆଜି ନୂଆ ସକାଳ।
ନୂଆ ସକାଳ ଜାନି।
ପୁଣି ମାଙ୍କର ଆଜି ପୁଣି ଏଲଇଡି ଷ୍ଟ୍ରିପ୍ ଗୁଡିଆ ଆଜି ରାତିକି ଆହୁରି
ନୂଆ ବେଶ, ମନ୍ଦିରର ନୂଆ ବେଶ, ମାଙ୍କର ନୂଆ ବେଶ। ଓ ଗେଣ୍ଡୁରେ ପୁରା ଚହଟୁଛି।
ରାତିରେ ଆମେ ଦେଖେଇଥିଲୁ।
ଆଉ ଟିକେ ପରେ ସିଧା ମାଙ୍କ ସହିତ ଦେଖାହବା। ଯାହା ହଉ, ଏବେ ମାଙ୍କ ମନ୍ଦିରଟା ଟିକେ ଫାଙ୍କା ଅଛି। ଦୀପର ଆମାଉଣ୍ଟରୁ ଜାଣିପାରୁଥିବେ କେମିତି ସବୁ ଭକ୍ତ ଆସିଥିଲେ। ତଥାପି ଏବେ ବି ମନ୍ଦିର ଭିତରେ ଗହଳି ଅଛି। ଏବେ ତଥାପି ଦର୍ଶନ କରିବା ପାଇଁ ମୁଁ ଟୋଟାଲ ଟ୍ରାଏ କରିବି। ମାଙ୍କର ଏବେ ଶଙ୍କୁଡ଼ି ଦୀପ ବସିଛି। ଜୟ ମା ଦକ୍ଷିଣକାଳୀ ମା। ସାଇ, ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର କହିଦିଅ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ସିଏ କ'ଣ ହାତରେ ଧରିଛ?
ଗିଟନିସି।
ଗ୍ରିଟିଂସ୍ ଧରିଛ ନା? ଦେଖି କ'ଣ କ'ଣ ସବୁ ଗ୍ରିଟିଂସ୍। ଓ, ଆମ ପିଲାବେଳ କଥା ସବୁ ମନେ ପଡ଼ିଗଲା। ସବୁ ଠାକୁର ଠାକୁରାଣୀ, ଫିଲ୍ମ ସବୁର ସବୁ ଗୋଟେ ଗ୍ରିଟିଂସ୍ ଥାଏ। କିଛି ଲେଖା ହେଇନି କ'ଣ କିଛି?
ଫିଲ୍ମ ନାହିଁ।
ଖାଲି ଓନ୍ଲି 2022 ଲେଖା ହେଇଛି।
ନା, ଲେଖିବି। ହଁ, ଲେଖିବି ଆଉ।
କ'ଣ ଲେଖିବୁ?
ହଁ।
ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା, ହଁ ନା କ'ଣ? କାହ୍ନା କାକା ବି ଏଇଠି ପଦାର୍ପଣ କଲେଣି। କ'ଣ କାହ୍ନା କାକା, ଭକ୍ତମାନଙ୍କର ଜନସମାଗମ ଆଜି କେମିତି ଅଛି?
ସମାଗମ ପୁରା ପ୍ରବଳ ମାତ୍ରା। ସକାଳେ କୁହାଯାଇଥିଲା।
ଓ, ଜମା ସମୟ ହେଲାନି ଆଉ।
ଚାଉଳ ପକେଇବାକୁ ହେଲେ ଜାଗା ନଥିଲା।
ଜାଗା ନଥିଲା। ଏଇ ଯେହେତୁ ଦୀପରୁ ଦୀପ ଆମାଉଣ୍ଟରୁ ଜଣା ପଡ଼ିଯାଉଛି ଆଉ।
ଆଉ ଆମର ବଳିତ ଉଦ୍ୟମରେ ଠାକୁରାଣୀଙ୍କର, ମାନେ ସେକ୍ରେଟାରୀଙ୍କର, ଆମର ନୁହଁ।
ନାଇଁ, ସମସ୍ତଙ୍କର, ଗାଁ ଲୋକମାନଙ୍କର।
ଲାଇଟ୍ ଷ୍ଟ୍ରିପ୍ ସବୁ ଲାଗିପାରିଛି।
ଏସବୁ ସନ୍ଧ୍ୟା ବେଳକୁ ଦେଖିବା ହବ ଆଉ ସନ୍ଧ୍ୟା ବେଳକୁ।
ଆମର ପ୍ରବୋଧ ସାର୍ ବୋଲି ଜଣେ, thank you two Prabodh sir.
ସମସ୍ତେ thank you, thank you କହିବା।
ନିହାତି।
ଠିକ ଅଛି। ରାତିକି କେମିତି ସବୁ ଝିକମିକ ହଉଛି ସବୁ ଦେଖିବି ଆଉ। ହଁ?
କେତେ ପିଲା ହେଇଯାଉଛ।
ଦେଖ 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 ଭାଇ, ଭିଡ଼ଟା ଦେଖ। ଆଉ ଏଥିରେ କେମିତି ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି ସକାଳ ବେଳା। ହଉ, ଆଳତି ବେଳେ ଦେଖା ହବା ସିଧା ଆଉ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜନମାନଙ୍କର, ଭକ୍ତମାନଙ୍କର ସମାଗମ ଏଇଠି ହେଇଛି। ଓ, ସବୁ ମାର କୃପା। ଜୟ ମା ଦକ୍ଷିଣକାଳୀ। ମାଙ୍କ ଅଖଣ୍ଡ ଘର। ଜୟ ମା ଦକ୍ଷିଣକାଳୀ। ପ୍ରଥମ ବର୍ଷର ପ୍ରଥମ ଆଳତି, ପ୍ରଥମ ସନ୍ଧ୍ୟା ଆଳତି।
ଆଜି ହେଉଛି 2022ର ପ୍ରଥମ ଇଂରାଜୀ ନବବର୍ଷ 2022ର ପ୍ରଥମ ସନ୍ଧ୍ୟା ଆଳତି ଏବଂ ଏହି ସନ୍ଧ୍ୟା ଆଳତି ନେଲେ ଲୋକମାନେ ଅପାର କରୁଣା ଲାଭ କରିଥାନ୍ତି।
ଇଂରାଜୀ ନବବର୍ଷ। ଏଇ ବର୍ଷଟା ସମସ୍ତଙ୍କର ଖୁସିରେ ଯାଉ, ସମସ୍ତେ ମଙ୍ଗଳରେ ଏଇ ବର୍ଷଟା କାଟନ୍ତୁ ଆଉ।
କାଟନ୍ତୁ, ଏହା ହେଉଛି ମା ଦକ୍ଷିଣକାଳୀଙ୍କ ନିମିତ୍ତ ଆମର ପ୍ରାର୍ଥନା।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।
ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର କହିଦିଅ।
Happy New Year, Happy New Year.
Happy New Year.
2022 Happy New Year.
ହଉ, ଠିକ ଅଛି। ଆମର ପଣା ସଂକ୍ରାନ୍ତି ଅଛି ମ।
ହଁ, ଆଗକୁ ଫେର ଅଛି ଆମର ନୂଆ ବର୍ଷଟା ସେଇଟା ନା ଆଉ। ଏଇଟା ହେଲା ଇଂଲିଶ ଆଉ।
ଇଂଲିଶ ଆଉ। ମାଙ୍କ ବେଶଟା ଆଜି ବଢିଆ ହେଇଛି ଲିପୁ ଆକା। ରାତି 2ଟାର ପରିଶ୍ରମ। ହଉ, ଠିକ ଅଛି। ମାର ଦୟା ସବୁ ଆଉ।
ମାଙ୍କ ପ୍ରଭାରେ ଏଇ ଯେଉଁ ଦେଖୁଛନ୍ତି, ସେଗୁଡ଼ା ସବୁ ମାଙ୍କର ଶାଢ଼ୀ, ଯେଉଁ ସବୁ ମାଜଣା ଶାଢ଼ୀ, ମାନସିକ ମାଜଣା ଶାଢ଼ୀ। ମାଙ୍କର ନୂଆ ବର୍ଷର ପହଡ଼ ଟାଇମ୍, ଶେଷ ଦର୍ଶନ, ନୂଆ ବର୍ଷରେ ଶେଷ ଦର୍ଶନ, ପୁଣି ଯାଇକି କାଲିକି। ଠିକ୍ ଅଛି, ଏ ବର୍ଷ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର କହିଦିଅ।
ଏ ବର୍ଷ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତୁ ତ ସକାଳୁ ଏତେ ଯାକେ ଦେଖୁଛୁ କେମିତି ମାର ରାଜରାଜେଶ୍ୱରୀ
ଚାଲିଛି ତ, ଚାଲିଛି ଏବେ ସବୁ ମାଳ ଫୁଲ।
ଲୋକ ତ କେମିତିକା ଦେଖୁଛୁ।
ଏପର୍ଯ୍ୟନ୍ତ ତ ଏଇଠି ଭକ୍ତମାନଙ୍କର ଆଗମନ ଚାଲିଛି ଆଉ।
ନୂତନ ବର୍ଷର ପ୍ରଥମ ଦର୍ଶନ ସମାପ୍ତ ହେଇଛି।
ଆଜ୍ଞା, ଆଜ୍ଞା।
2022 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ହଉ। ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆପଣ କ'ଣ ଏଠାକୁ ସବୁବେଳେ ଆସନ୍ତି? ସବୁ ଶନିବାର?
ସବୁଦିନ ଆସେ ଭଗବତୀଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ ନିଜ ଘର ପୁରୀ ବାସିଳି ସାହି। ମୁଁ ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିବା ପାଇଁ
ଆଜ୍ଞା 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 ତାହେଲେ ସହିତ ତ ମା ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିବେ ଆଉ ନିଶ୍ଚିନ୍ତ।
ଜଗନ୍ନାଥଙ୍କର, ଦକ୍ଷିଣକାଳୀଙ୍କର ବହୁତ କନେକ୍ସନ ଅଛି। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ।
ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ମାଙ୍କର ମନ୍ଦିରର ସେ ଯେଉଁ ଲାଇଟ୍ ଲାଗିଥିଲା ଉପରେ, LED strip ଗୁଡ଼ାକ ଲାଗିଥିଲା, ମନ୍ଦିରଟା ପୁରା ଝଟକୁଛି। ହଁ, ଏସବୁ କାହ୍ନାର
ସ୍ପେଶାଲି ନୂଆ ବର୍ଷକୁ ଆଖି ଆଗରେ ରଖିକି
ରଖିକି ହେଇଥିଲା, ଦାତା ଦେଇଥିଲେ ଆଉ ଭକ୍ତ କାହ୍ନା ପୁରା ପରିଶ୍ରମ କରିଛି।
ଆମ କାହ୍ନା ବହୁତ ପରିଶ୍ରମ କରିଛନ୍ତି।
2 ଦିନ ପୁରା ମନ୍ଦିର ଉପରେ ଚଢ଼ି ତାଙ୍କୁ ପୁରା ଗାଇଡ୍ କରିକି ସେ ଲୋକମାନଙ୍କୁ ପୁରା ବ୍ୟବସ୍ଥା ତାର କରିଦେଇଛି।
ସମସ୍ତେ ଆମ କାହ୍ନାର ପରିଶ୍ରମକୁ ଦେଖିକି ସମସ୍ତେ thank you କୁହନ୍ତୁ।
Thank you
ଆଉ ମାଙ୍କ ମନ୍ଦିର କେମିତି ସଜାଇଛି, ଆମକୁ କମେଣ୍ଟ କରିକି ଜଣାନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଜୟ ମା ଦକ୍ଷିଣକାଳୀ। ସବୁ ମାର କୃପା ଆଉ ସବୁ ମାର ଦୟା ସବୁ।
ଆଉ ଏବେ ଦେଖ, ଏବେ ପର୍ଯ୍ୟନ୍ତ ବି ଲୋକମାନେ କେମିତି ଲୋକଙ୍କ ସମାଗମ ଅଛି, ଆଉ କେତେ ଦୀପ ଦେଖ।
ଲୋକମାନଙ୍କର ଚାଲିବ, ଲୋକ ଆଜି ପହୁଡ଼ ହେଲା ପରେ ବି ଆସିବେ। ଲୋକ ରାତି 12ଟା ଯାଏଁ ବି ଆଜି ଆସିବେ ଏଠାକୁ। ଗୋଟିଏ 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 ହେଇକି ଆସିବେ ସମସ୍ତଙ୍କର।
ଆଉ ଲୋକଙ୍କ ଭକ୍ତି ଟିକେ ଦେଖ, ମାନେ କେତେ ଦୀପ ଆଜି।
ନାଇଁ, ସେଥିପାଇଁ ସମସ୍ତ ଭକ୍ତଗଣଙ୍କ ଆଗରେ ଆମେ ନତମସ୍ତକ। ସମସ୍ତଙ୍କୁ ଆମେ thank you କହୁଛୁ, ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରୁଛୁ ଏବଂ
ଆଉ ସମସ୍ତଙ୍କ ବିଶ୍ୱାସକୁ ଆମେ ସମ୍ମାନ ଜଣାଉଛୁ। ଆମ ମା ଦକ୍ଷିଣକାଳୀଙ୍କ ଉପରେ ବିଶ୍ୱାସ ରଖିକି ଏତେ ବାଟ ଆସିଥିବାରୁ, ବହୁତ ଦୂର ଦୂରାନ୍ତରୁ ବି ଲୋକ ଆଜି ଆସିଛନ୍ତି।
ଆଜ୍ଞା, ଆଜ୍ଞା।
ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ହଁ,
ଯେତେବେଳେ ମୁଁ କହିଥିଲି ରାତିରେ ଦର୍ଶକ ବନ୍ଧୁମାନଙ୍କୁ ଆମ ଭାଇ
ଦେଖେଇ ଦେଇଛି, ଅଲରେଡ଼ି ଦେଖିଆ ହେଇଯାଇଛି।
ତାର ବ୍ରାଇଟନେସ୍
ସମସ୍ତେ ତତେ ଅଲରେଡ଼ି thank you, ତତେ ସମସ୍ତେ ଅଲରେଡ଼ି thank you ଜଣେଇ ସାରିଲେଣି।
ଆଉ ସମସ୍ତେ ଠାକୁରାଣୀକି ଆଗ ଧନ୍ୟବାଦ।
ପୂର୍ବ ଭିଡ଼ିଓରେ ଆମ ରାଜନନ୍ଦ ବା ଦେବେନାକା ଦର୍ଶକମାନଙ୍କୁ ଶନିବାର ଆଉ ମଙ୍ଗଳବାର ବିଶେଷତ୍ୱ ବିଷୟରେ ଅବଗତ କରାଇଥିଲେ।
ଆଜ୍ଞା, ଆଜ୍ଞା।
ଏଇ ଭିଡ଼ିଓରେ ଆମେ ତାଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ପାଶ୍ଚାତ୍ୟ ପରମ୍ପରା, ଭାରତୀୟ ପରମ୍ପରା ଭିତରେ ପ୍ରଭେଦ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଯେମିତିକି ଇଂରାଜୀ ନବବର୍ଷ ଆଉ ହିନ୍ଦୁ ନବବର୍ଷ ଭିତରେ ଯେଉଁ ଡିଫରେନ୍ସଟା ଅଛି, ଯେଉଁ ଇଂରାଜୀ କ୍ୟାଲେଣ୍ଡର ହିସାବରେ ଆମେ ଜାନୁଆରୀ 1 2022କୁ କି ଜାନୁଆରୀ 1, ଯେକୌଣସି ବର୍ଷର ଜାନୁଆରୀ ପ୍ରଥମ ତାରିଖକୁ ଆମେ ମାନୁଛେ ଗୋଟେ ଇଂରାଜୀ ନବବର୍ଷ ହିସାବରେ, କିନ୍ତୁ ଆମେ ପଣା ସଂକ୍ରାନ୍ତିକୁ ମାନୁଛେ ଆମର ହିନ୍ଦୁ ନବବର୍ଷ ଅନୁସାରେ।
ଦେଖ, ଇଂରେଜ ଟୋଟାଲି ଭାରତବର୍ଷ ଉପରେ ରାଜୁତି କରୁଥିଲା। ଆଉ ଭାରତବର୍ଷ ଗୋଟେ 50 କିଲୋମିଟରରେ ଭାଷା ଚେଞ୍ଜ, ଏତେ ଗୁଡ଼ିଏ ଧର୍ମ, ଏତେ ପ୍ରକାର ଲୋକ, ଏତେ ପ୍ରକାର ଭାଷା, ଏତେ ପ୍ରକାର ବର୍ଣ୍ଣ, ୟା ଭିତରେ ଗୋଟେ ଏମିତି ଗୋଟେ ଅଦ୍ଭୁତ କଲଚର ଭିତରେ ଇଏ କେମିତି ସମନ୍ୱୟ ରକ୍ଷା କରିବ? ଇଂରେଜମାନେ କ'ଣ କଲେ ନା ଗୋଟେ ତାଙ୍କ ଆକ୍ସେପ୍ଟିଂ ଜିନିଷଟାକୁ ବଳପୂର୍ବକ ସେତେବେଳେ ଥୋଇଦେଲେ। ଟପିକଟା ହେଲା ଯେ ଆମେ କେତେ ଆକ୍ସେପ୍ଟ କରୁଛୁ। ହିନ୍ଦୁ ନବବର୍ଷ ଆମର ପାଳନ କରିବାକୁ ତ କେହି ମନା କରିନାହାନ୍ତି, କିନ୍ତୁ ଏଇଟା ଗୋଟେ କ'ଣ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ, ହଁ, ନୂଆ ବର୍ଷ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ହଁ, ୱାନ୍ ଡେ ଜାନୁଆରୀ 1 ତାରିଖ ନୂଆ ବର୍ଷ ପାଳନ ହେଲା।
ନୂଆ ବର୍ଷ
କିନ୍ତୁ ଆମେ ଆକ୍ସେପ୍ଟ କରୁଛୁ ଆମର ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି ଦିନ ଆମେ, କିନ୍ତୁ ଏଇଟା ହେଲା କ'ଣ?
ବିଷୁବ ସଂକ୍ରାନ୍ତି ବୋଲି ବି
ନା, ଆମର ଗଣନା ସୂର୍ଯ୍ୟଙ୍କୁ ନେଇକି ଯେଉଁ ଗଣନା, ସେ ଗଣନାରେ ପୁରା ସେଣ୍ଟର ଉପରେ ଯେତେବେଳେ ଥିବେ, ବିଷୁବ ରେଖା ଉପରେ ସୂର୍ଯ୍ୟ ଥିବେ, ସେତେବେଳେ ଆମର ନୂଆ ବର୍ଷ।
ଆଜ୍ଞା ଆଜ୍ଞା ମାନେ ଗୋଟେ ଟାଇପ୍ର ଏଇଟାକୁ ଧର୍ମ ସହିତ ରିଲେଟ୍ ନ କରିକି ସାଇନ୍ସ ସହିତ, ଜୋଗ୍ରାଫି ସହିତ।
ବିଜ୍ଞାନ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଜିନିଷ ଭିତରେ ବିଜ୍ଞାନ ଖୁନ୍ଦେଇକିରି ବସିଛି। ଆମେ କ'ଣ ପାଇଛେ ତା ଭିତରେ?
ଆଜ୍ଞା ଆଜ୍ଞା
ଆମେ ତ କଲଚର କରିକିରି ପରମାଣୁ ବମ୍ ତିଆରିଛେ ଆଉ।
ଆଜ୍ଞା ଆଜ୍ଞା ନିଶ୍ଚିନ୍ତ ରୂପେ।
ସିଏ ତିଆରିଲେ ରୋଗ ନିବାରଣ ପାଇଁ।
ଆଜ୍ଞା ଆଜ୍ଞା
ରୋଗ, ବଡ଼ ବଡ଼ ରୋଗକୁ ଇଏ ଭଲ କରିଦେବ। ଇଏ କିନ୍ତୁ କ'ଣ କଲେ ନା, ସେ ଠିକ୍ ଅଛି, ଆଟାକ୍ ଟୁ ପ୍ରୋଟେକ୍ସନଟା ଗୁରୁତ୍ୱପୂର୍ଣ୍ଣ।
ଧ୍ୱଂସାଭିମୁଖୀ ହେଇଯାଉଛେ ଆମେ।
ପ୍ରୋଟେକ୍ସନ କର, ନିଜର ସୁରକ୍ଷା କର, ଆଟାକ୍ ନ କର, ପ୍ରୋଟେକ୍ସନ ତ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ହଣ୍ଟ ତ କରିବୁ। ଆଉ ହଣ୍ଟ ଯଦି ନ କରିବୁ, ବେଙ୍ଗ ଆସି ଶୁଶୁ କରିବ ତ ଉପରେ ଆଉ।
ଆଜ୍ଞା, ନିଶ୍ଚିନ୍ତ ରୂପେ।
ନିରୀହ, ଏତେ ନିରୀହ ଯେ ବଡ଼ ବଡ଼ ମାଛ ଖାଇଦେବ।
ଏଇ ପ୍ରଶ୍ନଟି ପଚାରିବାର କାରଣ ଏହା ଥିଲା ଯେ ଆଜିକା ଡେଟ୍ରେ ଜାନୁଆରୀ 1 2022ରେ ମୁଁ ଦୋକାନରେ ବସିଥିଲି, ମାଆଙ୍କ ସହିତ ମୁଁ ପୁରା ଥିଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ମାଆଙ୍କ ପାଖକୁ ଏତେ ପରିମାଣରେ ଲୋକ ଆସୁଛନ୍ତି ଯେ ମୁଁ କୌଣସି ପଣା ସଂକ୍ରାନ୍ତିରେ ବି ଦେଖିନି ଏତେ ପରିମାଣର ଲୋକ ମାଆଙ୍କ ପାଖରେ ତୁଆକୁ ତୁଆ ଆସିବା, ଏତେ ପରିମାଣର ଭକ୍ତ ମାଆଙ୍କ ପାଖକୁ ଆସିକି ଭକ୍ତି
ଏହାର ଯୋଡ଼ିଏ ଜିନିଷ ରହୁଛି। ୟା ସହିତ ଗ୍ରହମାନଙ୍କର ଚଳନ ମଧ୍ୟ ରହୁଛି। ବିଜ୍ଞାନ ସମ୍ମତ ଦେଖିଲେ ନୂଆ ବର୍ଷ, ଏଇ ବର୍ଷର ନୂଆ ଗଣନା ଗୁଡ଼ାକ ବି ସେମିତି କରୁଛନ୍ତି। ଜ୍ୟୋତିଷ ମାନେ ବି ତାକୁ ଧରିକିରି, ଆଷ୍ଟ୍ରୋଲୋଜର ମାନେ ବି ତାକୁ ଧରିକି ଗଣନା କରୁଛନ୍ତି।
ତାକୁ ଧରି ଗଣନା କରୁଛନ୍ତି।
ଏକୁ ସବୁ ଦେଖେ, ଏହାର ମୁଖ୍ୟ ଜିନିଷ ହେଲା ମାନିବା ଆଉ ନ ମାନିବା। ତୁ ଜାଣିଛୁ ଯାହା ବିଷୟରେ, ତୁ ଯାହା ବିଷୟରେ ଜାଣିଛୁ, ତୁ କିଛି ଜାଣିଛୁ, ତାକୁ ପରିକଳ୍ପନା କରିବୁ। ଯାହା ବିଷୟରେ କିଛି ଜାଣିନୁ, ତାକୁ ଟ୍ରଷ୍ଟ କରିବୁ। ଜାଣିଛେ ବାପା ମାଆଙ୍କ ବିଷୟରେ କିଛି ଜାଣିନୁ, ଭଗବାନଙ୍କ ବିଷୟରେ କିଛି ଜାଣିନୁ, କେବଳ ମାନି ନେଇଛେ। ଆଣିବାକୁ ଚେଷ୍ଟା କରନା, ମାନିନେ ବାସ୍। ଇଏ କାଠ ନୁହେଁ, ଇଏ ଭଗବାନ, ଏ କଥା କହିଲେ, ହଁ କଥା କହିଲେ, ସେ ବିଶ୍ୱାସ ଦୋଳି ଖେଳିବ।
ବିଶ୍ୱାସ ଆଜ୍ଞା।
ବିଶ୍ୱାସ ମୁଖ୍ୟ ଜିନିଷ। ସବୁ ପରି ବିଶ୍ୱାସ ହେଲା ମୁଖ୍ୟ ଜିନିଷ।
ଆଜ୍ଞା, ମାନିଲେ ଠାକୁର, ନ ମାନିଲେ ପଥର ସିଏ। ଆଉ
ତମେ ଆମ ଦର୍ଶକମାନଙ୍କୁ କ'ଣ ଶିକ୍ଷଣୀୟ ତଥ୍ୟ ଦେବାକୁ ଚାହୁଁଛ, ସନାତନ ଧର୍ମକୁ ମାନିବା ପାଇଁ ନା ପାଶ୍ଚାତ୍ୟ ଧର୍ମକୁ ମାନିବା ପାଇଁ? ମାନେ ହିନ୍ଦୁ ନବବର୍ଷକୁ ମାନିବା ପାଇଁ ନା ପାଶ୍ଚାତ୍ୟ ନବବର୍ଷ ବା ଇଂରାଜୀ ନବବର୍ଷକୁ ମାନିବା ପାଇଁ?
ଧର୍ମ ବଡ଼ ବିଚିତ୍ର ଧର୍ମ। ହିନ୍ଦୁ ଧର୍ମ କ'ଣ? ଗୋଟିଏ ଧର୍ମ। ଧର୍ମ ଅର୍ଥ କ'ଣ? ଧାରଣ କରିବା। ଧାରଣ ଧ୍ରୁଧାତୁରୁ ମନ ପ୍ରତ୍ୟୟ ହେଲେ ହେଲା ଧର୍ମ। ଅର୍ଥ ଧାରଣ କରିବା। ସନତ ଅର୍ଥ ହେଲା ଈଶ୍ୱର କୃପା ବା ପବନ, ଯାହାକୁ ଆମେ କହୁଛେ ଜୀବନୀ ସତ୍ତା ବୋଲି କହୁଛେ। ପ୍ରତ୍ୟେକ କ୍ଷଣରେ ଅନବରତ ତୋ ଭିତରେ ରମଣ କରୁଛି। ରମ ଇତି ଇତି ରାମ। ରାମକୁ ଜାଣିବା ବଡ଼ କଷ୍ଟ। ରାମ ତ କେଉଁ ରାମ କଥା କହିବି? ଗୋଟେ କଥାରେ କୁଆଡ଼ିକି କଥା ପଳେଇବ ମୁଁ ଜାଣିନି। ବାୟା ପାଗଳା ଲୋକ ବେଳେବେଳେ ଏମିତି ହେଉଛି, ବୁଝିଲୁନି? ତେଣୁ ତୁ ସେମିତି ପ୍ରଶ୍ନ କର।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ, ହିନ୍ଦୁ ନବବର୍ଷକୁ ପାଳିବା ଉଚିତ ନା ପାଶ୍ଚାତ୍ୟ ନବବର୍ଷକୁ ପାଳିବା ଉଚିତ?
ମୁଁ କିଛି ମୁଁ କହି ମୋ କହିବାରେ ଦୁନିଆ ଚାଲୁନି, ଲୋକ ଆକ୍ସେପ୍ଟରେ ଦୁନିଆ ଚାଲିଛି। କାଲି ଯଦି କିଏ ଗୋଟେ ଏମିତି ବାଳ କାଟିକି ଗଲେଣି, ତ ସେଇଟା ହେଲାଣି ଆକ୍ସେପ୍ଟ, ତାକୁ ସମସ୍ତେ ଆକ୍ସେପ୍ଟ କଲେ। କାଲି ଗୋଟେ ଚିପା ପ୍ୟାଣ୍ଟ କିଏ ପିନ୍ଧିକି ଆଇଲେଣି, ସେଇଟାକୁ ଲୋକ କଲେଣି ଆକ୍ସେପ୍ଟ। କୋଉଠି ସନାତନ ସଂସ୍କୃତିରେ ମହମବତୀ ଲିଭେଇକିରି ଜନ୍ମଦିନ ମନାନ୍ତି? ଆରେ
ଓଲଟା ଦୀପଟିଏ ଜାଳନ୍ତି ଠାକୁରଙ୍କ
ଦୀପଟିଏ ଜଳେ, ମଙ୍ଗଳାଚରଣ ଟିକେ ବୋଲି ତାକୁ ବସେଇବ, ଭଗବାନଙ୍କର ନାଁ ଓଡ଼ିଏ କିଛି କହିକିରି ମଙ୍ଗଳାଚରଣ ଦେଇକିରି ଗୋଟେ ଜନ୍ମଦିନ ପ୍ରଥମ କରି। ଆଉ ମହମବତୀ ଲିଭେଇ, ଆରେ ତୁ କେକ୍ଟାକୁ ଧରୁଛ, କେକ୍ଟାକୁ କାଟେ। ପ୍ରଥମରୁ ବର୍ଷରେ ତାକୁ ଆଉ ଗୋଟେ ଛୁରୀ ଧରେଇଲଣି, କାଟେ। ଆଜି କେକ୍ କାଟେ, କାଲି ଜେବ କାଟେ, ପରଶୁ ଗଲା କାଟେ। ବା, ଠିକ ଶିଖଉଛ ଆଉ।
ଯୋଉ ଆମେ ତ ଯେହେତୁ ଇଂରାଜୀ କ୍ୟାଲେଣ୍ଡର ହିସାବରେ ବହୁ ମାତ୍ରାରେ ଚାଲି ଆସିଛେ, ତେଣୁକରି ଏଇ ନବବର୍ଷ ପାଇଁ ସମସ୍ତ ଦର୍ଶକ ବନ୍ଧୁ
ନାଇଁ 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 ନାଇଁ, ମୁଁ ସେ ଉପରେ କୌଣସି ଟପିକ୍ ଦେବେନି କି ମୁଁ କହେ, ମୁଁ ଚାହିଁଲେ କ'ଣ ବଦଳେଇ ଦେବି? ମୁଁ କେଡ଼େଟେ କ'ଣ କରିଦେଇପାରିବି? ମୁଁ ଗୁଣଚି ମୂଷାଟେ, ମୋର ବାଲି ଝାଡ଼ିଆ କାମ, ମୋର ଯେତିକି ସାମର୍ଥ୍ୟ। ସମୟ ବଦଳେଇବ। ସମୟ ହେଲା ସବୁଠୁ, ଜୟ ମହାକାଳ।
ଜୟ।
ସମୟ ହିଁ ସବୁଠୁ ବଡ଼ ନ୍ୟାୟାଧୀଶ।
ଆଉ ବହୁତ ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଲାଗି ପଶୁ ବଳି ଉପରେ କିଛିଟା ମତ ଦେବା ପାଇଁ, ସେସବୁ ଆଗାମୀ ଭିଡ଼ିଓରେ ଆମେ ପ୍ରୟାସ କରିବା ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
ଟ୍ରାଡିସନ ପରମ୍ପରା ବିଷୟରେ ଏତେ ଜିନିଷ ଲୁଚିକି ଅଛି ଯେ ମୁଁ ତା ବିଷୟରେ, ମୁଁ ଛୋଟିଆ ମନୁଷ୍ୟଟେ, ତା ବିଷୟରେ କ'ଣ ଟିପ୍ପଣୀ ଦେବି, ସେ ବଡ଼ କ୍ଷମାର କଥା। ତଥାପି ମୋର ସ୍ୱଳ୍ପ ବୁଦ୍ଧି ଭିତରେ ଯେତିକି ମୁଁ କହିପାରିବି, ନିଶ୍ଚୟ କହିବାକୁ କରିବି, ନିଶ୍ଚୟ କହିବି, ଯେତିକି ମୋତେ ଠାକୁରାଣୀ ମୁଣ୍ଡରେ ପୁରେଇବ।
ଆମେ ଚେଷ୍ଟା ହେଇପାରିବ ଆମେ ଆମ ଆଡୁ ପୁରା ଚେଷ୍ଟା କରିବା। ଧନ୍ୟବାଦ, ଧନ୍ୟବାଦ।
ତା ଶକ୍ତିରେ ଭାଇ ଆମେ ବଳିଆର, ଆମେ କିଏ
ଜୟ ଜଗନ୍ନାଥ।
ଜୟ ମା ଦକ୍ଷିଣକାଳୀ।
ବିନା ଶକ୍ତିରେ ଆମେ ହାତ ଟିକେ ଟେକି ପାରିବାନି। ମୁଁ କହେ, ଯୋଉ ଗାଁରେ ଦକ୍ଷିଣକାଳୀ ଦୁର୍ଗା ଦେବୀ ଭଳିଆ ଗୋଟେ ବୋଉ ଅଛନ୍ତି ମୋର, ମୁଁ ସେ ଗାଁରେ ଉପାସ ରହିବି?
ଆଜ୍ଞା, ନିହାତି।
ଆଜି ଆମ ଦେବେନା କାକାଙ୍କ ସବିଶେଷ ତଥ୍ୟ ପାଇଁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଜୟ ମା ଜୟ ମା କନକ ଦୁର୍ଗା, ଜୟ ମା ଦୁର୍ଗା ମା ହର ହର ମହାଦେବ।
ଜୟ ଜଗନ୍ନାଥ। ମା। ହର ହର
ଜୟ ମହାକାଳ।
ମୁଁ କହିଥିଲି ଆଜି ରାତି ସାରା ଭକ୍ତ ଆସିବେ। ମନ୍ଦିର ପହୁଡ଼ ସରିଲାଣି, ତଥାପି ବି ଭକ୍ତମାନଙ୍କର ଆଗମନ ଜାରି ଅଛି।
ସବୁ ମାର ମହିମା।
ଜୟ ମା ଦକ୍ଷିଣକାଳୀ।
ମାର ବିଶ୍ୱାସରେ ସମସ୍ତେ ଏପର୍ଯ୍ୟନ୍ତ ପହଡ଼ ପରେ ବି ଲୋକ ଆସୁଛନ୍ତି।
ସମସ୍ତେ ବାନ୍ଧି ହେଇକି ଅଛନ୍ତି ଆଉ।
ସମସ୍ତେ ମାର ବିଶ୍ୱାସରେ ବାନ୍ଧି ହେଇକି ଅଛନ୍ତି।
ଠିକ ଠିକ ଅଛି।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ। କିରେ, ଏଇଟା କ'ଣ ଦେଖି? ଗ୍ରିଟିଂସ୍ ଟୁ ଗୁଡୁ କାକା, happy new year from Sai 2022।
ଆମେ ଭାବିଲୁ ସିଏ ମତେ ଦେଇନି।
ଓ ଗୁଡୁ କାକା, ସାଇ ବୀରଗୋବିନ୍ଦପୁର। ମହାଦେବଙ୍କ ଫଟୋ।
ତୋର ପ୍ରିୟ ଜିନିଷ ମହାଦେବ।
ଜୟ ଜୟ ବାବା। ଜୟ ଜୟ ମହାକାଳ। ଆଉ thank you ଟୋକା, thank you, thank you. ଆଉ ସମସ୍ତଙ୍କୁ କହିଦେ ହାପି ନ୍ୟୁ ଇୟର ବୋଲି।
Happy new year, happy video ଦେଖିବେ।
happy new year, happy new year. ପିଲାବେଳେ କାକା ତମର ମନେ ଥିଲା ଏଇଭଳିଆ ଗ୍ରିଟିଂସ୍ ଆମେ କେତେ ଦିଆ ନିଆ ହଉଥିଲେ? 5 ଟଙ୍କିଆ, 10 ଟଙ୍କିଆ।
ଟମାଟୋ ଖଟା।
ସାଙ୍ଗକୁ ମୋର ଠିଆ ଠିଆ ଗୋଇଠା।
ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome.
Welcome.
ସେ ବେଳ କୁଆ ଗଲା କହିଲା? ସ୍କୁଲରେ କେତେ ଗ୍ରିଟିଂସ୍ ଦେଇଛନ୍ତି, ବହୁତ ଗୁଡେ ଗ୍ରିଟିଂସ୍ ନା।
ଏଇଟା କଟ୍, ଏଇଟା କଟ୍, ଏଇଟା। ଆଉ ଏବେ ତ ସବୁ ହ୍ୱାଟ୍ସଆପ୍, ଇମେଲ୍, ଫେସବୁକ୍ ଏଇ ଯୁଗ ହେଇଗଲା, ଆଉ ଏ କିଛି ଲାଭ ନାହିଁ।
ଯୋଉ ହାତରେ ଦେଇକି ଯୋଉ ଦବାର ଗୋଟେ ମଜା, Feelings ଟା ଗୋଟେ ଅଲଗା ପ୍ରକାର ଆସେ।
ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁଣି ଜାନୁଆରୀ 10 ଯାଏଁ ସେ ଗ୍ରିଟିଂସ୍ ଦିଏ ନିଏ ଚାଲିଥିବ। ଜୟ ମା ଦକ୍ଷିଣକାଳୀ।
ମାଲୋ ଦକ୍ଷିଣକାଳୀ ସମସ୍ତଙ୍କୁ ଚାହିଁତା, ସମସ୍ତଙ୍କ ପରିବାରକୁ ଚାହିଁତା, ଆମ ଦର୍ଶକ ବନ୍ଧୁମାନେ ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଦେଖୁ ନାହାନ୍ତି, ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ଯୋଉମାନେ କରିବି ନାହାନ୍ତି, ସମସ୍ତଙ୍କୁ ଚାହିଁତା।
ହଉ। ସମସ୍ତଙ୍କୁ ସୁଖ ସମୃଦ୍ଧିରେ ପୁରା ଭରିଦେ। ଜଗତ କଲ୍ୟାଣ କର ମା। ମା, ଛୁରୀ କଣ ହବ?
ଦେଖୁନ, ଏଇଟା ଗୋଟେ ଦୋକାନ କରିଛନ୍ତି, ଛୁରୀ ଟିକେ ରଖି।
ଛୁରୀ କଣ ହବ?
କଣ ହବ ଆଗ କହୁନୁ?
କଟା ହବ ବା।
ମାନେ ନୂଆ ବର୍ଷରେ ପ୍ରପର କେକ୍ ହେଇପାରିଲାନି ବୋଲି ଲଟି ଚକ ଏଠି କଟା ହବ ନା?
ତମ ଆଡୁ ମିଳିଲା ତମେ।
ହଉ ହଉ।